ଚାଷୀ ଧର ଓଡ଼ିଶାରେ ସରପଞ୍ଚ ଜିତିଗଲା, ତାହେଲେ କ'ଣ କରିବ ବର୍ତ୍ତମାନ ପିଲାଙ୍କ ପାଇଁ?
ସରପଞ୍ଚ ଜିତିଗଲା ପରେ ବର୍ତ୍ତମାନ ଗାଁ ଗାଁରେ, ପ୍ରତି ଗାଁରେ ପୋଖରୀ, ପ୍ରତି ଚାକିରି ନିଶ୍ଚୟ ସୃଷ୍ଟି ହେଇଯିବ, କାହିଁକିନା ପ୍ରତି ଗାଁରେ ବହୁତ ଅନାବାଦୀ ଜାଗା ଅଛି।
ଚାକିରି ସୃଷ୍ଟି କରିପାରିବ?
ବର୍ତ୍ତମାନ ସେଠି ନଡ଼ିଆ ଗଛ ଲଗେଇକି ସେଠି ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ପିଲା ଯଦି ଗଛ ନିର୍ମାଣ କରିବେ, ମାନେ ପୋଖରୀ ଖୋଳାଇକି ଲୋକମାନେ କୁକୁଡ଼ା ଚାଷ।
ନଦୀରେ କ'ଣ ହେଇପାରିବ?
ନଦୀରେ ବର୍ତ୍ତମାନ ମାଛ ପୁରା।
ପର୍ଯ୍ୟଟନ ହେଇପାରିବନି ନଦୀରେ?
ପର୍ଯ୍ୟଟନ ବି ବାହାରୁ ଆସିକି ଯେମିତି ଯାଉଛନ୍ତି, ଏଠି ବୋଟିଂ ସିଷ୍ଟମ୍ ବି ହେଇପାରିବ। ବାହାରୁ ଲୋକ ଆସିକି ବୁଲି ପାରିବେ, ଗାଁ ଲୋକାଲ୍ ପିଲା ବି ବୁଲେଇ ପାରିବେ, ବୁଲେଇକି ଏଇଟା ରୋଜଗାର ସୃଷ୍ଟି ହେଇପାରିବ।
କ'ଣ ସୁଇମିଂ ପାଇଁ ପିଲା ତିଆରି ହେଇପାରିବେନି?
ନିଶ୍ଚିନ୍ତ ତିଆରି ସୁଇମିଂ ପାଇଁ। ସୁଇମିଂ ପ୍ରତି ଗାଁରେ ପିଲା ପହଞ୍ଚୁଛନ୍ତି। ବର୍ତ୍ତମାନ କୌଣସି ସରକାର ଦେଖୁନାହାନ୍ତି କି ଅଲମ୍ପିକ୍ ପାଇଁ କେହି ଚେଷ୍ଟା କରୁନାହାନ୍ତି।
ବିଶ୍ୱରେ ଛୋଟ ଛୋଟ ଦେଶ ଅଛନ୍ତି ଯିଏ ଗୋଟେ ଗାଁ ଭଳିଆ। ଭାରତରେ ଗାଁରେ ଯେତିକି ଲୋକ, ବିଶ୍ୱରେ ସେତିକି ଦେଶ।
ଗୋଟେ ଗାଁ ଭଳିଆ ଦେଶରେ ସେତିକି ହେଇପାରୁଛନ୍ତି।
ସେ ଦେଶରେ ପ୍ରଧାନମନ୍ତ୍ରୀ ଲୋକ ହେଇପାରୁଛନ୍ତି ନା ନାହିଁ?
ବର୍ତ୍ତମାନ ଆମ ଦେଶରେ ଏତେ ଲୋକ ଥାଏ, ଆମେ କ'ଣ ସାଧାରଣ ମାନେ କିଛି ହେଇପାରିବନି? ବର୍ତ୍ତମାନ 50 ଟଙ୍କା ନୋମିନେସନ୍ କରିବା ଦରକାର। ଭିଡ଼ିଓ ସେୟାର କର, ଲାଇକ୍ କର।
କିନ୍ତୁ ଲୋକ ତ ଏଇ ଯେଉଁ ପୁଷ୍ପା ଫିଲ୍ମ, ଅଲ୍ଲୁ ଅର୍ଜୁନଙ୍କ ଭିଡ଼ିଓକୁ ତ ଗୋଟେ ଦିନକ ଭିତରେ 10 କୋଟି ଲାଇକ୍ ହେଇଯାଉଛି।
10 କୋଟି ଲାଇକ୍ ହେଇଯାଉଛି। ବର୍ତ୍ତମାନ ଚାଷୀ ଯେତେବେଳେ ଚାଷୀ ରୋଷେଇ ଖାଇବାକୁ ବର୍ତ୍ତମାନ ତାର ଗୋଟେ ଲାଇକ୍ ହଉନି।
କିନ୍ତୁ ତମ ଚାଷୀ ଭିଡ଼ିଓ ତ କେହି
ବର୍ତ୍ତମାନ ଲାଇକ୍
ଚାଷୀ ପିଲା ତ ଚାଷୀ ଭିଡ଼ିଓକୁ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି।
ଚାଷୀ ପିଲା ତ ଚାଷୀ ପିଲା ଭିଡ଼ିଓକୁ ସେୟାର କରୁନାହାନ୍ତି ତ ବଡ଼ ଲୋକ ଯେଉଁମାନେ।
ତମକୁ ଲାଗୁଛି ତେଣୁ ଚାଷୀ ପିଲା ପରିବର୍ତ୍ତନ ହେବେ, ନମିନେସନ୍ କରିବେ?
ନିଶ୍ଚିନ୍ତ ଚାଷୀ ପିଲା ପରିବର୍ତ୍ତନ ହେବେ, ପରିବର୍ତ୍ତନ ହେବେ, ଭିଡ଼ିଓ ସେୟାର ପରିବର୍ତ୍ତନ ହେବେ, ସରକାର ଗଢ଼ିବେ, ସରକାରକୁ ଆସିବେ।
ଗାଁରେ ଗୋଟିଏ ପିଲା ପରିବର୍ତ୍ତନ ହେଇଗଲେ ମଧ୍ୟ
ଗାଁ ପରିବର୍ତ୍ତନ, ଗାଁରେ ଓଡ଼ିଶା ପରିବର୍ତ୍ତନ ହେଇଯିବ।
ମାନେ ଓଡ଼ିଶା ପରିବର୍ତ୍ତନ ହେଇଯିବ। କାରଣ ଲୋକ ସେଇ ଅରବିନ୍ଦ କେଜରିୱାଲଙ୍କୁ ଭୋଟ ଦେଲେ ଚଣ୍ଡିଗଡ଼ରେ, ଜଣିଏ ଲୋକ।
ଚଣ୍ଡିଗଡ଼ ବର୍ତ୍ତମାନ ସେଇ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଭୋଟ ଦେଲେ ସବୁ। ବର୍ତ୍ତମାନ ଲୋକ ଜଣେ,
ସେଇ ନରେନ୍ଦ୍ର ମୋଦି ଜଣଙ୍କୁ ଭୋଟ ଦେଲେ ଲୋକ। ତେଣୁ ଜଣେ ପିଲା
ଲୋକ ଜଣେ ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ଭୋଟ, ଜଣେ ଲୋକ। ବର୍ତ୍ତମାନ ଚାଷୀ ସରକାର ଆସିବ,
ତେଣୁ ତମେମାନେ ଯଦି ପରିଶ୍ରମ କରୁଛ, ମୋତେ ଲାଗୁଛି ଓଡ଼ିଶାରେ 10-50ଟା ପିଲା ଯଦି ପରିବର୍ତ୍ତନ ହେଇଯିବେ,
ପରିବର୍ତ୍ତନ ହେଇଯିବ। ତାହେଲେ ନ ପଛେ
ମାନେ ଦଳ ପଛରେ ନ ଗୋଡ଼େଇକିରି ଯଦି ଭିଡ଼ିଓ ଏମିତି ଚାଲିବ, କାରଣ ଯେଉଁ ପିଲା ବାହାରୁଛି ସେ ଦଳକୁ ସପୋର୍ଟ କରୁଛି।
ଦଳକୁ ସପୋର୍ଟ କରୁଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଆମ ସ୍ୱାଧୀନ ଦଳ ପଛରେ ଗଲେ ଆମକୁ କିଛି ମିଳିବ, କିଛି ମିଳିବନି।
କିନ୍ତୁ ଦେଶର ସବୁତକ ଫଣ୍ଡ ହେଉଛି କାହା ପାଖରେ? କିଛି ଲୋକ କଂଗ୍ରେସ ତାଙ୍କର ମୁଖ୍ୟ ଲୋକ ଯେଉଁ, ଆଉ କିଛି ବିଜେପିର ମୁଖ୍ୟ ଲୋକ, ବିଜେଡ଼ିର ମୁଖ୍ୟ ଲୋକ।
କଂଗ୍ରେସ
ହଁ, ବର୍ତ୍ତମାନ ବିଜୁଳି ବିଲ୍ରେ ତୁମେ କ'ଣ ହଇରାଣ ହେଲ? ବର୍ତ୍ତମାନ ବିଜୁଳି ବିଲ୍ କ'ଣ କମିବ ତମକୁ ଲାଗୁଛି?
ବର୍ତ୍ତମାନ ବିଜୁଳି ବିଲ୍ ବର୍ତ୍ତମାନ ଟାଟା ତ 25 ବର୍ଷ ପର୍ଯ୍ୟନ୍ତ, 25 40 ବର୍ଷ ପର୍ଯ୍ୟନ୍ତ ପୁରା ଲୁଟ୍, ପୁରା କଣ୍ଟ୍ରାକ୍ଟ ନେଇଗଲା ଓଡ଼ିଶାର।
କେତେ ଟଙ୍କା ନେଇଛି ଟାଟା ଜାଣିଛ? ମାତ୍ର ବର୍ଷକୁ କେତେ ଟଙ୍କା ନେଇଛି?
ବର୍ଷକୁ 400 କୋଟି ଟଙ୍କା ମାନେ ସେ ନେଇଛି ପୁରା, ମାନେ ବର୍ତ୍ତମାନ ସରକାରଙ୍କୁ ଦବ ଇଲେକ୍ସନ
400 କୋଟି ଟଙ୍କା। 400 କୋଟି ଟଙ୍କା ସେ ସରକାରଙ୍କୁ ଦବ, କିନ୍ତୁ ତମଠୁ କେତେ ଟଙ୍କା ନେଉଛି ଦିନକୁ ଜାଣିଛ? ଗୋଟେ ମାସରେ
ପୁରା ଦେଖନ୍ତୁ, ମାନେ 10,000 5,000 କୋଟି, ମାନେ ପୁରା ପ୍ରତି ଘରେ ଘରେ ଦେଖିଲା 5,000 10,000
5000 କୋଟି, ସରି, ବର୍ଷକୁ 5000 କୋଟି ଟଙ୍କା ସେ ଇନକମ୍ କରୁଛି।
ଇନକମ୍ କରୁଛି। ମାନେ 40 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ସେ ଲୁଟିବ।
କିନ୍ତୁ 400
ବର୍ତ୍ତମାନ ଯଦି ସରକାର ଚାଷୀ
ତାହେଲେ କ'ଣ କରିପାରିବ ଏ ଜିନିଷକୁ? ବର୍ତ୍ତମାନ ଚେଞ୍ଜ କେମିତି ହେବ?
ବର୍ତ୍ତମାନ ପ୍ରତି ଗାଁ ଗାଁରେ ଯେତେବେଳେ ଜିଲ୍ଲା ପରିଷଦ ସରପଞ୍ଚ ଠିଆ ହେଇଯିବେ, ପ୍ରତି ଗାଁରେ ଟାଟା ପଶିବା ପାଇଁ ସାହସ ବି କରିପାରିବେନି।
ଚିନ୍ତା କଲ, ଯଦି ବର୍ତ୍ତମାନ ବିଜେପି ବିରୋଧ, ଯେଉଁଦିନ ଟାଟା ନେଲା, ଆମ ଯେଉଁ ବିରୋଧୀ ଦଳ ବିରୋଧ କରିଥିଲେ?
କେହି ବିରୋଧ କରୁନଥିବେ ଟାଟା, କେହି ବିରୋଧ କେହି ସେମାନେ କାହିଁ?
କାରଣ ସେମାନେ କାହିଁ ବିରୋଧ କଲେନି?
ସେମାନେ ପଇସା, ମାନେ ତାଙ୍କୁ ଟାଟା ପଇସା ଦେଇଦେଇଛି ନା, ତାଙ୍କୁ ପଇସା ଦେଇଦେଲେ ତାଙ୍କ କାମ ଇଲେକ୍ସନ ନିର୍ବାଚନ ପଇସା ଦେଇଦେଉଛି। ଟାଟା ଲୁଟୁ କିଛି ଯାହା କରୁଛୁ, ତାଙ୍କର କ'ଣ
ତେଣୁ ଯଦି ଭିଡ଼ିଓ କୌଣସି ପ୍ରକାରେ ସବୁ ଗାଁରେ ପହଞ୍ଚିଯିବ, ତାହେଲେ ପରିବର୍ତ୍ତନ ହେଇଯିବ।
ପହଞ୍ଚିଯିବ। 55,000 ଗାଁର ଭିଡ଼ିଓ ଯେମିତି ହେଲେ ପହଞ୍ଚିବା ଦରକାର, ତାହେଲେ ପରିବର୍ତ୍ତନ ହେବାର ସିଓର
ତମ ଗାଁରେ କ'ଣ ସବୁ ପିଲା ତମକୁ ସେୟାର କରୁଛନ୍ତି?
ନା। ସମସ୍ତେ କେହି କରୁନଥିବେ, କିନ୍ତୁ ଚାଷୀ ପିଲା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ହିସାବ ନେଇକି।
ଜମାରୁ କେହି କରୁନଥିବେ। ତେଣୁ ସେଇଭଳିଆ ଏଇଟା ଗୋଟେ ଚ୍ୟାଲେଞ୍ଜ। ସବୁବେଳେ ସବୁବେଳେ ଯୋଡ଼େ ଲୋକ ରହିବେ ଦୁନିଆରେ।